ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା 32 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ କଟିଂ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଲା ତା'ର ମେନ୍ କପଡ଼ା। ଆଉ ପ୍ରଥମେ ଆମେ ଅସ୍ତ୍ର କପଡ଼ାରେ ହିଁ ମାର୍କ କରିବା ଆଉ କଟିଂ କରିବା। ତ ଏଇଟା ମୋର ଅସ୍ତ୍ର କପଡ଼ା 80 ସେଣ୍ଟିମିଟର ଅଛି। ଆଉ ଏଇଥିରେ ଆମେ 32 size full blouse cutting କରିବା ସହିତ 1/3 blouse, 1/3 sleeve cutting କରିବା। ଦେଖନ୍ତୁ, ପ୍ରଥମେ ତାକୁ ଆମେ ଏମିତି ଖୋଲି ନେଇଯିବା। ଖୋଲି ନେଲା ପରେ ଏଇ ଦେଖନ୍ତୁ, ତା'ର ବନ୍ଦ ସାଇଡ଼୍ ଏପଟ କପଡ଼ାର ସୂତା ବାହାରୁ ନଥିବ ଯେଉଁ ସାଇଡ଼୍, ସେମିତି କରିକି ତାକୁ ଏମିତି ଫୋଲ୍ଡ କରି ନେଇଯିବା। ଦେଖନ୍ତୁ, ଏଇଠି ଫୋଲ୍ଡ କରିନେଲା ପରେ ଆମେ କେତେ ଯାଏ ଫୋଲ୍ଡ କରିବା ନା ଚେଷ୍ଟ ଚାରି ଭାଗରୁ ଭାଗେ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ କରିକି। ତ ଏଇଠି ହେବ ମୋର ଟୋଟାଲ୍ 10 ଇଞ୍ଚର। ଏଇଠି ମାପ କରିକି ଆଉ ଏମିତି ଫୋଲ୍ଡ କରି ନେଇଯିବା ଆମର ଯେତିକି ଦରକାର କପଡ଼ା। କପଡ଼ାକୁ ଫୋଲ୍ଡ କରିନେଲା ପରେ ଦେଖନ୍ତୁ, ତଳ ସାଇଡ଼୍ରେ ମୋର ପୁରା ସିଧା ଅଛି, ତ ଏଠି ଆଉ ସିଧା ପାଇଁ ମାର୍କ କରିବା ଦରକାର ନୁହଁ। ଦେଖନ୍ତୁ, ଏମିତି ଫୋଲ୍ଡ କଲା ପରେ ପ୍ରଥମେ ଆମେ ବ୍ଲାଉଜ୍ର ଲମ୍ବ ନେବା। ଆଉ ଏଇଠି ପ୍ରଥମେ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍କୁ କଟିଂ କରିବା। ଦେଖନ୍ତୁ, ବ୍ଲାଉଜ୍ ଲମ୍ବ ଅଛି ଏଇଠି ମୋର 13 ଇଞ୍ଚ, 1 ଇଞ୍ଚ ପ୍ଲସ୍ କରିକି 14 ଇଞ୍ଚରେ ମାର୍କ କରିବା। ଏଇଟା ପାଇଗଲେ ଆମେ ବ୍ଲାଉଜ୍ର ଲମ୍ବ। ତାପରେ ଏଇଠି ଗୋଟେ ସିଧା ଲାଇନ୍ ଟାଣିବା। ବ୍ଲାଉଜ୍ ଆମେ ଡିପ୍ ନେକ୍ରେ ତିଆରି କରିବା। ଏଇଠି ଦେଖନ୍ତୁ, ସୋଲ୍ଡର 5 ଇଞ୍ଚ ନେଇ ନେବା। ସୋଲ୍ଡର କିଛି ଦୂରରେ ପୁଣି ଥରେ 5 ଇଞ୍ଚରେ ମାର୍କ କରିବା ଆଉ ଆର୍ମ ହୋଲ୍ 5.5 ଇଞ୍ଚ। ତାପରେ ଚେଷ୍ଟ ଚାରି ଭାଗରୁ ଭାଗେ, ଚେଷ୍ଟ ହେଲା ଆମର 32, ତାର ଚାରି ଭାଗରୁ ଭାଗେ 8 ହେବ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ଏପଟ ସାଇଡ଼୍ରେ ବି ସେ ସେମ୍ 5.5 ଇଞ୍ଚରେ ମାର୍କ କରିନେବା ଆଉ ଏମିତି ସିଧା ଲାଇନ୍ ଟାଣି ନେଇଯିବା ତାକୁ। ଦେଖନ୍ତୁ, ଆର୍ମ ହୋଲ୍ ଆମର ବନିଗଲା। ଏବେ ଏଇ କୋଣରୁ 1.25 ଆଉ ପୁରା ଆର୍ମ ହୋଲ୍ ଯାହା ଅଛି ତାର ହାଫ୍ ଏମିତି କରିକି ଗୋଟେ ମାର୍କ କରିବା। 1.25 ମତଲବ 1 ଇଞ୍ଚ ଆଉ 2 ସୁତ ଅଧିକ କରିକି। ଦେଖନ୍ତୁ, ଏମିତି ତାକୁ ସେପ୍ ଦେଇ ନେବା ଆର୍ମ ହୋଲ୍ର। ଏବେ ଆମେ ନେକ୍ ଲାଇନ୍ ନେଇଯିବା। ସରି, ପ୍ରଥମେ ଆମେ ଏଇ ଅଣ୍ଟା ପାଇଁ ମାର୍କ କରି ନେଇଯିବା। ଅଣ୍ଟା ଏଇଠି ଅଛି 26 ଇଞ୍ଚ, ତାର ଚାରି ଭାଗରୁ ଭାଗେ 6.5 ଇଞ୍ଚ। 1 ଇଞ୍ଚ ନେଇଯିବା ଟକ୍ସ ପାଇଁ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ କରିନେଲା ପରେ ଏଇଠି ମଧ୍ୟ ଲାଇନ୍ ଟାଣିକି ମିଶାଇ ନେବା ପ୍ରଥମେ। ଦେଖନ୍ତୁ, ବନିଗଲା। ଏବେ ଆମେ ନେକ୍ ଲାଇନ୍ ନେବା। ନେକ୍ ଲାଇନ୍ ଏଇଠି 1.75 ନେଉଛି, ମାନେ 2 ଇଞ୍ଚକୁ 2 ସୁତ କମ୍ କରିକି ନେଉଛି। ଆଉ ତା'ର ଡିପ୍ଟା 9 ଇଞ୍ଚ। ଏଇଠି ମୁଁ ଚଉଡ଼ା ବଢ଼େଇ ନେଉଛି 2.75, 3 ଇଞ୍ଚକୁ 2 ସୁତ କମ୍ କରିକି। ତାପରେ ଏଇଠି ଏମିତି ଲାଇନ୍ ଟାଣିକି ପ୍ରଥମେ ଗୋଟେ ବକ୍ସ ବନେଇ ନେବା, ତାପରେ ୟା ଭିତରେ ରାଉଣ୍ଡର ସେପ୍ ଦେଇ ନେବା। ଦେଖନ୍ତୁ, ବନିଗଲା। ଏବେ ଏ ରାଉଣ୍ଡର ବ୍ରଡ଼ଟା ଟିକେ ଅଧିକ ଚାହୁଁଥିଲେ ଲାଇନ୍ ବାହାରକୁ କରିକି ମଧ୍ୟ ଏମିତି ଡ୍ର କରିପାରିବେ। ଦେଖନ୍ତୁ, ଏବେ ତାକୁ କଟିଂ କରି ନେଇଯିବା। ଦେଖନ୍ତୁ, ବ୍ୟାକ୍ ଆମର ରେଡ଼ି ହେଇଗଲା। ଏବେ ଆମେ ଫ୍ରଣ୍ଟ ପାଇଁ ମାର୍କିଂ କରିବା। କପଡ଼ା ଆମର ସେମ୍ ରହିବ, ଏ ଭାଙ୍ଗଟା ତା'ର ସେମ୍ ହିଁ ରହିବ, ସେଇ 10 ଇଞ୍ଚ। ତାପରେ ଏହାକୁ ପ୍ରଥମେ ଟିକେ ସିଧା କରିନେବା କପଡ଼ାକୁ। ସିଧା କରିନେଲା ପରେ ଏଇ ତଳ ପଟ ସାଇଡ଼୍ରେ ଗୋଟେ ଲାଇନ୍ ଟାଣିଦେବା ସିଧା ପାଇଁ। ଆଗ ପଛ ଥିବ କପଡ଼ା, ତ ତାକୁ ପ୍ରଥମେ ଗୋଟେ ଲାଇନ୍ ଟାଣିକି ଦେଖନ୍ତୁ, ସିଧା ଲାଇନ୍ଟେ ଟାଣି ନେଇଯିବା ପ୍ରଥମେ। ତାପରେ ଏଇଠି ଲମ୍ବ ନେବା। ଏବେ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ତ ବ୍ୟାକ୍ ପାର୍ଟରେ ଆମେ 14 ଇଞ୍ଚ ନେଇଥିଲେ, ଏଇଠି ଆଉ ହାଫ୍ ଇଞ୍ଚ ବଢ଼େଇକି 14.5 ଇଞ୍ଚରେ ମାର୍କ କରିବା ତା'ର ଲମ୍ବଟା। ଆଉ ତାପରେ ଏଇଠି ଆମେ ଲାଇନ୍ ଟାଣିଦେବା। ତାପରେ ଏଇଠି ମଧ୍ୟ ସେମ୍ ଆମର ସୋଲ୍ଡର, ଆର୍ମ ହୋଲ୍ ମାର୍କିଂ କରି ନେଇଯିବା। ସୋଲ୍ଡର 5 ଇଞ୍ଚ, କିଛି ଦୂରରେ ପୁଣି ଥରେ 5 ଇଞ୍ଚ। ଆର୍ମ ହୋଲ୍ ନେଇଯିବା 5.5 ଇଞ୍ଚ। ଚେଷ୍ଟର ଚାରି ଭାଗରୁ ଭାଗେ ନେଇଯିବା ଏଇଠି 8 inch, 2 inch extra margin. ଦେଖନ୍ତୁ, ଏମିତି କରିକି ୟାକୁ ଲାଇନ୍ ଟାଣିକି ମିଶାଇ ନେଇଯିବା। ଏବେ ଏଇ କୋଣରୁ 1 ଇଞ୍ଚରେ ମାର୍କ କରିବା। ଦେଖନ୍ତୁ, ତାପରେ ପୁରା ଆର୍ମହୋଲ୍ ଯାହା ଥିବ ମିଡ଼ିଲ୍ କରିଦେଇକି ମାର୍କ କରିବା। ତାପରେ ଏଇଠି ଦେଖନ୍ତୁ, ଟିକେ ଏମିତି ଭିତର ସାଇଡ଼କୁ କରିକି ଆଉ ସେପ୍ ଦେବା। ଦେଖନ୍ତୁ, ଆର୍ମ ହୋଲ୍ ଆମର ଡ୍ର ହେଇଗଲା, ବନିଗଲା ଆର୍ମ ହୋଲ୍। ଏବେ ଆମେ ନେକ୍ ଲାଇନ୍ ନେଇଯିବା। ନେକ୍ ଲାଇନ୍ ଆମେ ବ୍ୟାକ୍ ସାଇଡ଼୍ରେ ନେଇଥିଲେ 1.25, ଏଇଠି ମଧ୍ୟ ନେବା 1.75, 25 ନୁହଁ, 75। ଦେଖନ୍ତୁ, 6 ଇଞ୍ଚର ଡିପ୍ ଆଉ ଏଇଠି 2.5 ଇଞ୍ଚର ତାର ଚଉଡ଼ାଟା। ଏଇଠି ମଧ୍ୟ ଗୋଟେ ବକ୍ସ ବନେଇ ନେବା। ତାପରେ ୟା ଭିତରେ ଏମିତି ରାଉଣ୍ଡର ସେପ୍ ଦେଇ ନେବା। ଦେଖନ୍ତୁ, ଦେଇନେଲା ପରେ ଏବେ ଏଇ ଯେଉଁ ଲାଇନ୍ ଟାଣିଛେ ତଳ ପଟ ସାଇଡ଼୍ରେ, ସେଇ ଲାଇନ୍ରୁ ଉପରକୁ 3.5 ଇଞ୍ଚରେ ମାର୍କ କରିବା। ମାର୍କ କଲା ପରେ ଏଇଠି ଗୋଟେ ଏମିତି ସିଧା ଲାଇନ୍ ଟାଣିଦେବା। ତାପରେ ଏଇଠି କଟୋରୀ ପାଇଁ ମାର୍କ କରିବା। ତ କଟୋରୀ ଆମର ଚେଷ୍ଟ ଡିଭାଇଡ଼େଡ଼ ବାଇ 6 କରିକି ମାର୍କ କରିବା। ଆଉ ଚେଷ୍ଟ ଡିଭାଇଡ଼େଡ଼ ବାଇ 6 କଲେ ହେବ 5.5 ଇଞ୍ଚ ଆଉ ଗୋଟେ ସୁତ ବାହାରିବ। ତ ରାଉଣ୍ଡ କରିକି ଏଠି 5.5 ଇଞ୍ଚ ରଖିନେବା। ତାପରେ ଏଇଠୁ 2.5 ଇଞ୍ଚ ଆଉ ଏଇଠୁ 1 ଇଞ୍ଚ, 1 ଇଞ୍ଚ କରିକି ଏଇଠି ଦେଖନ୍ତୁ, ଆମେ ଏସ୍ ପଟି ଯେମିତି ଭଲ ଭାବେ ଏଇଠି ରାଉଣ୍ଡର ସେପ୍ ଆସିବ, ସେମିତି କରିକି ତାକୁ ସେପ୍ ଦେଇନେବା। ଦେଖନ୍ତୁ, କଟୋରୀ ବନିଗଲା। ଏବେ ଦେଖନ୍ତୁ, ଏପଟ ସାଇଡ଼୍ର ଏଠୁ ଏତିକି ଯାହା ବି ଥିବ ତାର ମିଡ଼ିଲରେ ଗୋଟେ ମାର୍କ କରିଦେବା। ଦେଖନ୍ତୁ, ଏଇଟା ମିଡ଼ିଲ୍। ଏଇଠି ଯାହା ବି ହେଲା ଏପଟ ସାଇଡ଼୍ରେ ସେତିକିରେ ମାର୍କ କରିକି ଏଇଠି ଲାଇନ୍ ଟାଣିଦେବା। ଡବଲ୍ ସିଙ୍ଗଲ୍ କଟୋରୀଟା ଆମର ଡବଲ୍ କଟୋରୀ ହେଇଯିବ। ଏବେ ପୁରା କଟୋରୀ ଯାହା ଅଛି ମଝିରେ ଗୋଟେ ମାର୍କ କରିବା। ଏଇଠୁ 0.75 ଉପରକୁ କରିକି ମାର୍କ କରିବା। ଦେଖନ୍ତୁ, ବନିଗଲା। ଏବେ ତାକୁ ଟିକେ ସେପ୍ ଦେଇନେବା ଆମର ଭି ପଟିକୁ। ଦେଖନ୍ତୁ, ଏମିତି କରିକି ଡ୍ର କରିଦେବା। ଦେଖନ୍ତୁ, କେତେ ଇଜିରେ ଆମର ବନିଗଲା ଫ୍ରଣ୍ଟ ସାଇଡ଼୍ର ମାର୍କିଂ। ତାପରେ ଚେଷ୍ଟ ସାଇଜ୍ ଆମର ଯାହା ବି ଥିବ, ତଳ ପଟ ସାଇଡ଼୍ରେ ମଧ୍ୟ ସେତିକିରେ ହିଁ ମାର୍କ କରିକି ଏଇଠି କଟିଂ କରିବା। ଆଉ ଷ୍ଟିଚିଂ ପରେ ଯଦି ଏକ୍ସଟ୍ରା ହୁଏ କପଡ଼ା, ତାକୁ କଟିଂ କରିକି ସେପ୍ ଦେଇନେବା। ଦେଖନ୍ତୁ, ଏମିତି କରିକି ପୁରା ପାର୍ଟସକୁ ସବୁ ବାହାର କରି ନେଇଯିବା। ଦେଖନ୍ତୁ, କଟିଂ ହେଇଗଲା। ଏବେ ୟାକୁ ମଧ୍ୟ କଟିଂ କରିନେବା। ତ କଟୋରୀ ବଡ଼ କରିବା ପୂର୍ବରୁ ଆମେ ପ୍ରଥମେ ହାତ କଟିଂ କରି ନେଇଯିବା। ଦେଖନ୍ତୁ, କପଡ଼ା ଆମର ସେମ୍ ଅଛି। ଭାଙ୍ଗଟା ଆମର ଏତେ ଚଉଡ଼ା ବି ଦରକାର ନୁହଁ, ଟିକେ କମେଇ ନେବା ଚଉଡ଼ାଟା। ଆଉ ଏଇଠି ମୋର ହାତ ଲମ୍ବ ରହିବ 8 ଇଞ୍ଚ ଆଉ 9 ଇଞ୍ଚର ମୁଁ ଲମ୍ବଟା ନେବି ସିଲେଇ ମାର୍ଜିନ୍ ନେଇକି। ତ ଏମିତି କରିକି ଯଦି ଆପଣମାନେ ମଧ୍ୟ ସ୍ଲିଭ୍ କଟିଂ କରିବେ, ତାହେଲେ ଏଇଠି 11 ଇଞ୍ଚ ପର୍ଯ୍ୟନ୍ତ ହାତ ଲମ୍ବର କଟିଂ କରିପାରିବେ, ମାନେ ବିନା ଜଏଣ୍ଟରେ ଆଉ ପୁରା 11 ଇଞ୍ଚ ପର୍ଯ୍ୟନ୍ତ ହାତ ଲମ୍ବ ଏଇଠି କଟିଂ କରିପାରିବେ। ଦେଖନ୍ତୁ, ଏଇଠି ମୋର 9 ଇଞ୍ଚର ସ୍ଲିଭ୍ ଦରକାର। ତ ଫ୍ରେଣ୍ଡସ୍, ଏଇଠି ଟିକେ ମୋର ଆଉ ଭିଡ଼ିଓ ବନ୍ଦ ହେଇଯାଇଥିଲା, ତ ଏଇଠି ଆଉ ଭିଡ଼ିଓ ହେଇପାରିଲାନି। ତ ପୁଣି ମୁଁ ଆପଣମାନଙ୍କୁ ଏଇଠି କହିନେଉଛି। ଦେଖନ୍ତୁ, 8 ଇଞ୍ଚ ମୋର ହାତ ଲମ୍ବ ରହିବା ଦରକାର। 9 ଇଞ୍ଚର ନେଇଛି ଲମ୍ବାଟା, 3 ଇଞ୍ଚରେ ଡାଉନ୍ କରିଛି। ତାପରେ ଏଇଠି ସିଧା ଲାଇନ୍ଟେ ଟାଣି ଦେଇଛି। ତାପରେ ଏଇଠି ଚେଷ୍ଟର ଚାରି ଭାଗରୁ ଭାଗେ 8 ଇଞ୍ଚ ଆଉ ହାଫ୍ ଇଞ୍ଚ ମାଇନସ୍ କରିକି ଏଇଠି 7.5 ଇଞ୍ଚରେ ମୁଁ ଏମିତି କରିକି ମାର୍କ କରିଛି। ଦେଖନ୍ତୁ, ତାପରେ ଏଇଟା 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍, ମହୁରି ଅଛି ଏଇଠି 5 ଇଞ୍ଚ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ କଲା ପରେ ଏଇଠି ଲାଇନ୍ ଟାଣି ଦେଇଛି। ଦେଖନ୍ତୁ, ଚେଷ୍ଟ ଅନୁସାରେ ଆଜି ଆମେ ସ୍ଲିଭ୍ କଟିଂ କରିଛେ ଆଉ ଏଇଟା ଗୋଟେ ସ୍ଲିଭ୍ ବାହାରିବ। ଦେଖନ୍ତୁ, ଏବେ ତାକୁ କଟିଂ କରି ନେଇଯିବା। ଦେଖନ୍ତୁ, ଗୋଟେ ସ୍ଲିଭ୍ ଏଇଟା ବାହାରିଲା। ଏବେ ଏପଟ ସାଇଡ଼୍ର କପଡ଼ାରୁ ଆମେ ଆଉ ଗୋଟେ ବାହାର କରି ନେଇଯିବା। ଆଉ ଏପଟ ସାଇଡ଼୍ର କପଡ଼ା ତ ଆମର ସ୍ଲିଭ୍ ବନିବନି, ଛୋଟ ଅଛି କପଡ଼ା, ତ ଏଇ ସାଇଡ଼୍ରୁ ହିଁ ଆମେ ବାହାର କରିବା। ଦେଖନ୍ତୁ, ଏବେ ତାକୁ ଏମିତି ଡବଲ୍ ଫୋଲ୍ଡ କରିଦେବା। ଡବଲ୍ ଫୋଲ୍ଡ କଲା ପରେ ଏଇଠି ଏଇ ହାତକୁ ରଖିକି ଆଉ କଟିଂ କରି ନେଇଯିବା। ଆଉ ଦେଖନ୍ତୁ, ବିନା ଜଏଣ୍ଟରେ କେତେ ଲମ୍ବା ହାତ ଏଇଠି ଆମେ ବାହାର କରି ନେଇଗଲେ। ତ ଆପଣମାନେ ମଧ୍ୟ ଏମିତି ହିଁ କଟିଂ କରିବେ ବ୍ଲାଉଜ୍ ଆଉ ପୁରା ମାନେ କମ୍ପ୍ଲିଟ୍ ବ୍ଲାଉଜ୍ ମାନେ 80 ସେଣ୍ଟିମିଟର କପଡ଼ାରେ ଲମ୍ବା ହାତ ସହିତ ବାହାର କରିପାରିବେ। ଦେଖନ୍ତୁ, ଏଇଥିରୁ ଏବେ ଆମେ କଟୋରୀକୁ ବଡ଼ କରିବା। ଦେଖନ୍ତୁ, ଏଇଠି ମୁଁ ଡବଲ୍ ଫୋଲ୍ଡ କରିକି ପକାଇ ନେଲି। ପ୍ରଥମେ ଆମେ ପାର୍ଟ 1କୁ ବାହାର କରିବା। ଦେଖନ୍ତୁ, ୟା ଉପରେ ରଖିବା ଆଉ ତା'ର ଚାରି ସାଇଡ଼୍ରେ ଯେମିତି କପଡ଼ା ଆମର ରହୁଥିବ। ଦେଖନ୍ତୁ, ଏମିତି ସିଧା କରିକି ରଖିବାନି, ଟିକେ କ୍ରସ୍ କରିକି ରଖିବା, କପଡ଼ା ଟାଣିଲେ ଯେମିତି ଟାଣି ହେଉଥିବ। ଦେଖନ୍ତୁ, ଏଇ କଟୋରୀଟା ଆମର ଯେମିତି ବି ଅଛି ତାକୁ ଡ୍ର କରି ନେଇଯିବା। ଏଇଠି ଚକରେ ତାକୁ ଛାପି ନେବା। ଏମିତି କରିକି ଚାରି ସାଇଡ଼୍ ତା'ର ମାର୍କ କରି ନେଇଯିବା। ମାର୍କ କଲା ପରେ ଏବେ ଆମେ କଟୋରୀ ବଢ଼େଇବା। ଦେଖନ୍ତୁ, ଏପଟ ସାଇଡ଼୍ରେ 1 ଇଞ୍ଚରେ ମାର୍କ କରିବା, ଏପଟ ସାଇଡ଼୍ରେ ମଧ୍ୟ 1 ଇଞ୍ଚରେ ମାର୍କ କରିବା। ଆଉ ଏଇଠୁ ହାଫ୍ ଇଞ୍ଚ ଆଉ ଏପଟ ସାଇଡ଼୍ ମଧ୍ୟ ହାଫ୍ ଇଞ୍ଚ। ଦେଖନ୍ତୁ, ହାଫ୍ ହାଫ୍ ଇଞ୍ଚରେ ଏଇଠି ମାର୍କ ହେବ। ଦେଖନ୍ତୁ, ବନିଗଲା। ଏବେ ୟାକୁ ମିଶାଇ ନେବା। ପ୍ରଥମେ ଡଟ୍ ଡଟ୍ କରିକି ମିଶାଇବା। ସେପ୍ଟା ଭଲ ଭାବେ ଆସିଗଲେ ଆଉ ଥରେ ତାକୁ ମାର୍କ କରି ନେଇଯିବା। ୟାକୁ ମଧ୍ୟ ଲାଇନ୍ ଟାଣିକି ମିଶାଇ ନେଇଯିବା। ଏବେ ଆମର ପୁରା କଟୋରୀ ଯାହା ବି ହେଲା ତା'ର ହାଫ୍ରେ ଗୋଟେ ଏଇଠି ମାର୍କ କରି ନେଇଯିବା। ଏଇଠୁ ପୁଣି ତଳକୁ 1 ଇଞ୍ଚରେ ମାର୍କ କରିବା। ତାପରେ ଏମିତି କ୍ରସ୍ କରିକି ଦେଖନ୍ତୁ, ଲାଇନ୍ ଟାଣିକି ତାକୁ ମିଶାଇ ନେଇଯିବା। ଦେଖନ୍ତୁ, ଏଇଠି ଆମର କଣ ଲାଗୁଛି, ତ ତାକୁ କଣ ରଖିବାନି, ରାଉଣ୍ଡ କରିଦେବା ଟିକେ। ଦେଖନ୍ତୁ, ଏମିତି କରିକି ରାଉଣ୍ଡ କରିଦେବା। ବନିଗଲା ଆମର କଟୋରୀ ପାର୍ଟ 1। ୟାକୁ କଟିଂ କରି ନେଇଯିବା। ଦେଖନ୍ତୁ, ଆମର ପାର୍ଟ 1 ରେଡ଼ି ହେଇଗଲା। ଏବେ ଏଇ କପଡ଼ାରୁ ହିଁ ଆମେ ପାର୍ଟ 2କୁ ବାହାର କରି ନେଇଯିବା। ଦେଖନ୍ତୁ, ୟାକୁ ବାହାର କରିଦେବା କଟିଂ କରିକି। ଦେଖନ୍ତୁ, ବନିଗଲା। ଏବେ ଏଇଥିରେ ଆମେ ମାର୍କ କରିବା କଟୋରୀ 2 ପାଇଁ। ଦେଖନ୍ତୁ, ତା ପୂର୍ବରୁ ଏଇଠି ଆମର ଲମ୍ବଟା ମାର୍କ କରି ନେଇଯିବା ପାର୍ଟ 1କୁ ରଖିକି। ତାପରେ ଏଇଠି ସିଧା ଗୋଟେ ଗୋଟେ ଲାଇନ୍ ଟାଣିଦେବା ଏପଟ ସାଇଡ଼୍ରେ ଆଉ ଏପଟ ସାଇଡ଼୍ରେ ବି। ଦେଖନ୍ତୁ, ଏବେ ତା'ର ଚଉଡ଼ାଟା ନେବା। ଦେଖନ୍ତୁ, ଏଇଟା ଆମେ ବେଶୀ କଟୋରୀ ବାହାର କରିଥିଲେ, ତାକୁ ମାପି ନେବା, ଯାହା ବି ବାହାରିବ ଆଉ 1 ଇଞ୍ଚ ପ୍ଲସ୍ କରିକି ନେବା ଏଇଠି ତା'ର ଚଉଡ଼ାଟା। ତାପରେ ତାକୁ ଏମିତି ଲାଇନ୍ ଟାଣିକି ମିଶାଇ ନେଇଯିବା। ୟାର ମଧ୍ୟ ଗୋଟେ ମିଡ଼ିଲରେ ମାର୍କ କରିବା। ତାପରେ ଏଇଠି ଆମର ଗୋଟେ ସାଇଡ଼୍ରେ 1 ଇଞ୍ଚରେ ମାର୍କ କରିବା, ଆଉ ଗୋଟେ ସାଇଡ଼୍ ହାଫ୍ ଇଞ୍ଚ। ହାଫ୍ ଇଞ୍ଚଟା ଆମର ଫିଟିଂ ଲାଇନ୍ ସାଇଡ଼୍ ପଟ ହେବ, ଆଉ 1 ଇଞ୍ଚଟା ହେବ ଯେଉଁ ପଟ ସାଇଡ଼୍ ହୁକ୍ ହାଇ ଲାଗିବ ସେପଟ ସାଇଡ଼୍।
ଦେଖନ୍ତୁ, ମାର୍କ ହେଇଗଲା। ଏବେ ୟାକୁ ମଧ୍ୟ କଟିଂ କରିଦେବା। ଏପଟ ସାଇଡ଼୍ରେ ଏମିତି ଟିକେ କପଡ଼ା କଟିଂ କରିକି ସେପ୍ ଦେଇ ନେବା। ଏମିତି ତାକୁ ଫୋଲ୍ଡ କରିକି ଗୋଟେ ସେଣ୍ଟର ମାର୍କ ଏଇଠି କଟ୍ ଲଗାଇଦେବା। ଦେଖନ୍ତୁ, ବନିଗଲା ପାର୍ଟ 1 ଆଉ ପାର୍ଟ 2। ଏଇଠି ଚେକ୍ ମଧ୍ୟ କରିପାରିବେ ଆମର ପାର୍ଟ 1 ପାର୍ଟ 2 ଠିକ୍ ଅଛି କି ନାହିଁ। ଦେଖନ୍ତୁ, ଇଏ ହେଲା ତାର ଏସ୍ ପଟି, ଏଇଟା ହେଲା ତାର ଭି ପଟି। ଆଉ ଏତିକି ଯେଉଁ କପଡ଼ା ବଞ୍ଚିଛି, ଏଇଥିରେ ଆମର ଯାହା ବି ପଟି ଲାଗିବ ଆଉ ସବୁ ହେଇଯିବ। ଏଇଟା ହେଲା ତାର ହାତ ଆଉ ହେଲା ବ୍ୟାକ୍ ପାର୍ଟ। ଏବେ ଆମେ ଏ ମେନ୍ କପଡ଼ା ଉପରେ ରଖିକି କଟିଂ କରିବା। ତା ପୂର୍ବରୁ ବର୍ଡ଼ରକୁ ହଟେଇ ନେବା। ଆମେ ଷ୍ଟିଚିଂ କଲା ପରେ ଆଉ ବର୍ଡ଼ରକୁ ଲଗାଇବା। ପ୍ରଥମେ ଏଇଠି ଅଲଟା ସାଇଡ଼୍ରେ ଗୋଟେ ଚକ୍ ମାର୍କ କରି ନେଇଯିବା, କପଡ଼ାର ଅଲଟା ସାଇଡ଼୍ ଜାଣିବା ପାଇଁ। ଦେଖନ୍ତୁ, ଏଇଟା ହେଲା ତାର ବର୍ଡ଼ର। ଏବେ ଆମେ ଏଇ ମେନ୍ କପଡ଼ା ଉପରେ ରଖିକି ଆଉ ସବୁ ପାର୍ଟସକୁ ବାହାର କରି ନେଇଯିବା। ୟାକୁ ଡବଲ୍ ଫୋଲ୍ଡ କରିକି ପକାଇ ନେଇକି ଯିବା ପ୍ରଥମେ। ତାପରେ ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍କୁ ଏଇଠି ରଖି ନେଇଯିବା। ଦେଖନ୍ତୁ, ଆମର ଯେତିକି କପଡ଼ା ଦରକାର ସେତିକି କରିକି ଫୋଲ୍ଡ କରିନେଲା ପରେ ଏଇଠି ରଖିବା। ଆଉ ତା ଉପରେ ତାପରେ ରଖିବା ଏସ୍ ପଟିକୁ। ଦେଖନ୍ତୁ, ଏସ୍ ପଟି ଆମର ଏମିତି କରିକି ତାକୁ ରଖିନେବା। ଆଉ ଏମିତି କଲା ପରେ ସେ ହେବନି, ସବୁଆଡ଼େ ପାର ହେଇଯାଉଛି କପଡ଼ା। ତାକୁ ଏମିତି ହିଁ ରଖି ନେଇଯିବା। ଏବେ ଆମେ ଏଇଠି ରଖିବା କଟୋରୀ ପାର୍ଟ 1କୁ ଆଉ ପାର୍ଟ 2କୁ ଆଉ କଟିଂ କରିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଯେଉଁ ପଟ ସାଇଡ଼୍ ବି ଆମର ଭଲ ବସିବ, କପଡ଼ାକୁ ଆଡ଼ଜଷ୍ଟ କରିକି ରଖିବା। ଦେଖନ୍ତୁ, ଏବେ ତାକୁ କଟିଂ କରି ନେଇଯିବା। ଆଉ ଆଜି କେବଳ କଟିଂ ଭିଡ଼ିଓ ଆପଣମାନଙ୍କୁ ସେୟାର କଲି। ଆଉ ନେକ୍ସଟ ଭିଡ଼ିଓରେ ଆମେ ଏହାର ଷ୍ଟିଚିଂ ଜାଣିବା ଆଉ ଏହାର ହାତରେ ଗୋଟେ ସୁନ୍ଦର ଡିଜାଇନ୍ ତିଆରି କରିବା। ଦେଖନ୍ତୁ, ତ ଫ୍ରେଣ୍ଡସ୍, ଏହାର ଷ୍ଟିଚିଂ ଭିଡ଼ିଓ ମଧ୍ୟ ଆଉ ଦେଖିବେ। ଦେଖନ୍ତୁ, ଏସବୁ ପାର୍ଟ ଆମର ବାହାରିଗଲା। ଏବେ ଆମେ ପ୍ରଥମେ ହାତକୁ ବାହାର କରି ନେଇଯିବା। ହାତକୁ ବାହାର କରି ନେଇଯିବା। ଏଇଠି ଦେଖନ୍ତୁ, ଡବଲ୍ ଫୋଲ୍ଡ କରିକି ପକାଇ ନେଲି ମୁଁ କପଡ଼ାକୁ, ଆଉ ତା ଉପରେ ଏଇଠି ହାତକୁ ରଖି ନେଉଛି। ଆଉ ମେନ୍ କପଡ଼ା ଆମର ଛୋଟ ପଡ଼ୁନି, ଆଉ ପୁରା ସମାନ କରିକି ଆଉ ହେଇଯାଉଛି କପଡ଼ା ଆମର, ଜଏଣ୍ଟ ପଡ଼ିବନି ମେନ୍ କପଡ଼ାରେ। ଦେଖନ୍ତୁ, ବାହାରିଗଲା। ଏବେ ଆମେ କ'ଣ କଟିଂ କରିନାହାନ୍ତି ନା ଏସ୍ ପଟିକୁ କଟିଂ କରିନାହାନ୍ତି, ଭି ପଟିକୁ। ଏବେ ଏଇଠି ରଖିକି ଭି ପଟିକୁ କଟିଂ କରି ନେଇଯିବା। ଦେଖନ୍ତୁ, ଏମିତି କରିକି ରଖିକି ୟାକୁ ମଧ୍ୟ ବାହାର କରି ନେଇଯିବା। ତ ଏବେ ସବୁ ପାର୍ଟସକୁ ବାହାର କରିନେଲେ। ଦେଖନ୍ତୁ, ଏତିକି କପଡ଼ା ଆମର ରହିଲା। ଆଉ ଏଇଥିରୁ ଆମେ ଯେଉଁ ହାତରେ ଡିଜାଇନ୍ ତିଆରି କରିବା, ତା ପାଇଁ କପଡ଼ା କଟିଂ କରିକି ବାହାର କରି ନେଇଯିବା। ଦେଖନ୍ତୁ, ଏମିତି ଡବଲ୍ ଫୋଲ୍ଡ କରିକି ରଖିଲି। ଆଉ ତା'ର ଚଉଡ଼ାଟା ଏଇଟା 3ରୁ 3.5 ଇଞ୍ଚ ନେଇଯିବା। ଦେଖନ୍ତୁ, ଏଇଟା ଦୁଇଟା ହାତ ପାଇଁ ଆମର ଦରକାର ପଟି। ଦେଖନ୍ତୁ, ଏଇଟା ଦୁଇଟା ହାତ ପାଇଁ ମୁଁ କଟିଂ କରିଛି ଏକା ସାଥିରେ। ଦେଖନ୍ତୁ, ଇଏ କଟିଂ ହେଇଗଲା। ଇଏ ଆଉ ଯେଉଁତିକି କପଡ଼ା ଆମର ବଞ୍ଚିଲା, ଏଇଥିରେ ଆମେ ତିଆରି କରିବା ଆଇ ପଟି।
ଆଉ ଲଟକନ୍ ବଗେରା ସବୁ ତିଆରି ହେଇଯିବ ଏତିକିରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଇଜିଲି କଟିଂ ହେଇଗଲା ଆମର 32 ସାଇଜ୍ର ବ୍ଲାଉଜ୍ କଟିଂ। ତ ଫ୍ରେଣ୍ଡସ୍, ଏଯାଏ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଜିର ଭିଡ଼ିଓରେ କେବଳ ମୁଁ କଟିଂ ସେୟାର କଲି ଆପଣମାନଙ୍କ ସାଥିରେ। ନେକ୍ସଟ ଭିଡ଼ିଓରେ ଆମେ ଷ୍ଟିଚିଂ କରିବା ଆଉ ହାତରେ ଡିଜାଇନ୍ ମଧ୍ୟ କରିବା।